Hello dear students, welcome back to my channel School ଶିକ୍ଷା। ଆସନ୍ତୁ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଧ୍ୱନି ପାଠରେ ଥିବା ବା ଧ୍ୱନି ଯାହାକୁ ସାଉଣ୍ଡ କୁହାଯାଉଛି, ସେହି ପାଠର ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଦେବା ପିଲେ। ତ ପିଲାମାନେ, ଯଦି ଆପଣ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ତ ନିଶ୍ଚୟ ଅନ୍ କରିକି ରଖିବେ, ତାହା ସହିତ ସାଙ୍ଗମାନଙ୍କୁ ବି ଏ ଭିଡ଼ିଓ ସେୟାର କରିଦେବେ। ଦେଖିପାରୁଥିବେ ପ୍ରଶ୍ନ ଗୁଡ଼ାକ କେଉଁ ଭଳିଆ ଭାବେ ଅଛି। ଚାଲନ୍ତୁ, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ କେଉଁଭଳି ହେବ ତାହା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା ଅଛି ଆମର, ଧ୍ୱନି କାହାକୁ କୁହାଯାଏ ଏବଂ ଏହା କିପରି ସୃଷ୍ଟି ହୁଏ? ଏସବୁ ଗୁଡ଼ାକ ଆପଣମାନେ ଦେଖିକି ଲେଖିବେ। 6ଟି ପଏଣ୍ଟରେ ପଏଣ୍ଟ ଦେଇକି ଲେଖିଲେ ଆପଣଙ୍କର ଭଲ ମାର୍କ ଆସିବ। ହେଲା, ତାପରେ 2 ନମ୍ବରରେ ଅଛି ଆପଣଙ୍କର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ କହିଛି। ତ ଠିକ୍ ଉତ୍ତରଟି କ'ଣ ହେବ? ଏକର ହେବ, ଏଠି ଦେଇଛି ଏକର 4 ନମ୍ବର ହେବ ଶୂନ୍ୟ ମାଧ୍ୟମ। ତାପରେ ବିର ହେବ 2 ସେକେଣ୍ଡ ହେଲା। ତାପରେ ସିର କ'ଣ ହେବ ପିଲେ? ସିର ସୋନାର ହେବ। ତାପରେ ଡିର ହେବ କଠିନ। ଏଇଭଳି ଆପଣମାନେ ଲେଖିବେ ଏବଂ ବାରମ୍ବାର ଅଭ୍ୟାସ କଲେ ମନେ ରହିଯିବ ସବୁଦିନ ପାଇଁ। ତାପରେ 3 ନମ୍ବରର ପ୍ରଶ୍ନଟିଏ ମୁଁ ପଢ଼ି ଦେଉଛି। 3 ନମ୍ବରର ପ୍ରଶ୍ନ ଅଛି, ଧ୍ୱନିର ଏକ ଉତ୍ସ ନିକଟରେ ବାୟୁ ମାଧ୍ୟମରେ ସମ୍ପୀଡ଼ନ ଓ ବିରଳନ କିପରି ସୃଷ୍ଟି ହୁଏ, ନାମାଙ୍କିତ ଚିତ୍ର ମାଧ୍ୟମରେ ବୁଝାଅ। ନାମ ଲେଖା ହେଇଛି ଆଉ ଅଙ୍କନ କରାହେଇଛି ନା, ଆକୁ କୁହାଯାଏ ନାମାଙ୍କନ। ନାମ ଆଉ ଅଙ୍କନ କରିକି ତାପରେ ବୁଝେଇବେ, ଯେମିତି 1, 2, 3, 4, 5ଟା ପଏଣ୍ଟ ଲେଖିକି ବୁଝାଯାଇଛି। ହେଲା ପିଲାମାନେ, ତାପରେ 4 ପ୍ରଶ୍ନଟିଏ ମୁଁ ପଢ଼ି ଦେଉଛି। 4 ପ୍ରଶ୍ନ ଦେଇଛି କ'ଣ ନା, ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ଏକ ସରଳ ପରୀକ୍ଷା ଦ୍ୱାରା ଏହାକୁ ବୁଝାଅ। ଏଇଭଳି ଚିତ୍ରଟିଏ କରିକି ଆପଣମାନେ ବୁଝେଇବେ। ତାପରେ ପଏଣ୍ଟ ଦେଇକି 1, 2, 3, 4, 5 ଯେମିତି ଲେଖା ହେଇଛି ସେଇଭଳି ଆପଣମାନେ ବି ଲେଖିଦେବେ। ତାପରେ 5 ନମ୍ବରକୁ ଗଲେ, 5 ନମ୍ବର ପ୍ରଶ୍ନଟିଏ ମୁଁ ପଢ଼ୁଛି ନା, ଧ୍ୱନି ତରଙ୍ଗକୁ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ସେ ବିଷୟରେ ଆପଣମାନେ ଲେଖିବେ ଯେଉଁ ଭଳିଆ ଲେଖା ଅଛି। ତାପରେ ଯଦି ଚିତ୍ର କରିବାକୁ ଥିବ ଚିତ୍ରଟିଏ ବି କରିଦେବେ। 6 ନମ୍ବର ଅଛି ଆମର, ଏକ ଅନ୍ଧାର ଘରେ ବସିଥିବା ତୁମ ବନ୍ଧୁଙ୍କ ଆୱାଜରୁ ବନ୍ଧୁଙ୍କ ଉପସ୍ଥିତି ତୁମେ ଧ୍ୱନିରେ କେଉଁ ଗୁଣ ଯୋଗୁଁ ଜାଣିପାରିବ, ଏ ଉତ୍ତରଟିଏ ଲେଖିବେ। ତାପରେ ସପ୍ତମ, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଏକା ସମୟରେ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଥମେ ବିଜୁଳି ଦେଖାଯାଏ ଏବଂ ତାହାର କିଛି ସମୟ ପରେ ଘଡ଼ଘଡ଼ି ଶୁଣାଯାଏ, ଏହାର ଉତ୍ତରଟିଏ ଲେଖିବେ। ହେଲା ତ, ତାପରେ ଅଛି ବି, ବାଦୁଡ଼ି ଅନ୍ଧାର ରାତିରେ ତାହାର ଶିକାର ଧରିବାକୁ ସକ୍ଷମ ହୁଏ, ସେଇ ବିଷୟରେ ଆପଣମାନେ ଲେଖିବେ ଆଉ ଚିତ୍ରଟିଏ ବି କରିଦେଲେ ଭଲ ମାର୍କ ପାଇପାରିବେ। ତାପରେ 8 ନମ୍ବର ଅଛି, ସାଧାରଣ ମଣିଷର ଧ୍ୱନି ପରିସର 20 ହେଚଜାଡ଼ରୁ 20 କେ ହେଚଜାଡ଼, ଏହି ଦୁଇ ଆବୃତ୍ତିର ଧ୍ୱନି ତରଙ୍ଗର ତରଙ୍ଗ ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ଏ ଉତ୍ତରଟିଏ ଆପଣମାନେ ଦେଖିକି ଲେଖିବେ। ବୁଝିଲା ପିଲେ? ତାପରେ ମୁଁ 9ଟା ଦେଖିବାକୁ ଚାହିଁବି। 9ଟା କ'ଣ ଦେଇଛି ପ୍ରଶ୍ନଟିଏ, ତୁମର ଦୁଇ ସାଙ୍ଗ ଗୋଟିଏ ଆଲୁମିନିୟମ ଦଣ୍ଡର ଉଭୟ ପାର୍ଶ୍ୱରେ ବସିଛନ୍ତି। ଜଣେ ସାଙ୍ଗ ଗୋଟିଏ ପଥର ଦ୍ୱାରା ଆଲୁମିନିୟମ ଦଣ୍ଡକୁ ଆଘାତ କଲା। ଅନ୍ୟ ସାଙ୍ଗ ପାଖକୁ ଧ୍ୱନି ତରଙ୍ଗ ବାୟୁରେ ଏବଂ ଆଲୁମିନିୟମରେ ପହଞ୍ଚିବା ସମୟ ଅନୁପାତ କେତେ? ଏହି ଉତ୍ତରଟି ଆପଣମାନେ ଲେଖିବେ। ତାପରେ 10 ନମ୍ବରଟିଏ, ଏକ ଧ୍ୱନି ଉତ୍ସର ତରଙ୍ଗ ଆବୃତ୍ତି 100 ହେର୍ଜ୍ ହେଲେ ଏହା ଏକ ମିନିଟରେ କେତେ ଥର କମ୍ପିତ ହେବ, ତାହାର ଉତ୍ତରଟିଏ ଲେଖିବେ। ହେଲା, ଯିବା ଆମେ 11 ନମ୍ବରଟିକୁ। 11 ନମ୍ବର କ'ଣ ଅଛି? ଆଲୋକ ପ୍ରତିଫଳନ ନିୟମ ଧ୍ୱନି ପ୍ରତିଫଳନ ପାଇଁ ପ୍ରଯୁଜ୍ୟ କି, ଏହାକୁ ବୁଝାଅ। ତାପରେ 12 ନମ୍ବର ଦେଇଛି, ଏକ ଦୂର ବସ୍ତୁରୁ ଧ୍ୱନି ଯେତେବେଳେ ପ୍ରତିଫଳିତ ହୁଏ ପ୍ରତିଧ୍ୱନି ସୃଷ୍ଟି ହୁଏ। ଯଦି ପ୍ରତିଫଳନ ପୃଷ୍ଠ ଏବଂ ଧ୍ୱନି ସୃଷ୍ଟିର ଉତ୍ସ ମଧ୍ୟରେ ଦୂରତା ସମାନ ରହେ, ତାହେଲେ ଏକ ଉତ୍ତପ୍ତ ଦିନରେ ତୁମେ ପ୍ରତିଧ୍ୱନି ଶୁଣିପାରିବ କି? ହେଲା ପିଲାମାନେ, ଏର ଉତ୍ତରଟି ଆପଣମାନେ ଲେଖିବେ। ଆମେ 13 ନମ୍ବରଟିକୁ ଯିବା। 13 ନମ୍ବରଟିଏ କ'ଣ ଦେଇଛି ନା, ଧ୍ୱନି ପ୍ରତିଫଳନର ଦୁଇଟି ବ୍ୟବହାରିକ ପ୍ରୟୋଗ ଲେଖ। ଧ୍ୱନିର ବହୁଫଳନର ବ୍ୟବହାର। ହେଲା, ଏଗୁଡ଼ାକ ଆପଣ ଲେଖିବେ ଦୁଇଟି ପଏଣ୍ଟରେ, ଚିତ୍ର ଗୁଡ଼ାକ ବି ଦେଖିବେ। ଯଦି ବୁଝିବନି କମେଣ୍ଟ କରିକି ମୋତେ ଜଣାଇବେ। 14 ନମ୍ବର ଦେଇଛି, ଗୋଟିଏ ପୋଖରୀ କୂଳକୁ ଲାଗି 5 ମିଟର ଉଚ୍ଚର ଏକ ଟାୱାର ଅଛି। ଏହି ଟାୱାର ଶୀର୍ଷରୁ ଗୋଟିଏ ପଥର ପୋଖରୀର ପାଣିକୁ ଖସି ପଡ଼ିଲା।
ପଥରର ପାଣିରେ ପଡ଼ିବାର ଶବ୍ଦ କେତେ ସମୟ ପରେ ଶୁଣାଯିବ? ହେଲା, ଆର ଉତ୍ତରଟିଏ ନୋଟ୍ କରିଦେବେ। ତାପରେ 15 ନମ୍ବର କ'ଣ ଅଛି ପିଲେ? ଏକ ଧ୍ୱନି ତରଙ୍ଗ 334 ମିଟର ପର ସେକେଣ୍ଡ ବେଗରେ ଗତି କରେ। ଏହାର ତରଙ୍ଗର ଦୈର୍ଘ୍ୟ 1.5 ସେମି ହେଲେ ତରଙ୍ଗର ଆବୃତ୍ତି କେତେ ହେବ? ଏହା ଶୁଣାଯିବ କି ନାହିଁ? ତାପରେ 16 ନମ୍ବର, ପ୍ରତିନାଦ କାହାକୁ କୁହାଯାଏ? ଏହାକୁ କିପରି କମ୍ କରାଯାଇପାରିବ? 17 ନମ୍ବର ଦେଇଛି, ଧ୍ୱନିର ତୀବ୍ରତା କାହାକୁ କୁହନ୍ତି? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ? ଉତ୍ତରଟିଏ ଲେଖିବେ। ତାପରେ 18 ନମ୍ବର ଦେଇଛି ଆମର, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତିକୁ ପରିଷ୍କାର କରିବାରେ ଅଲ୍ଟ୍ରାସାଉଣ୍ଡ କିପରି ସହାୟକ ହୁଏ? 19 ନମ୍ବର, ସୋନାରର କାର୍ଯ୍ୟପ୍ରଣାଳୀ ଏବଂ ପ୍ରୟୋଗକୁ ବୁଝାଅ। ଉତ୍ତର ଲେଖିବା ସହିତ ଚିତ୍ରଟିଏ କରିକି ବୁଝେଇଦେବେ। 20 ନମ୍ବର, ଏକ ବୁଡ଼ାଜାହାଜରେ ଥିବା ସୋନାର ଦ୍ୱାରା ଏକ ସିଗ୍ନାଲ ପଠାଗଲା ଏବଂ ତାହାର ପ୍ରତିଧ୍ୱନି 5 ସେକେଣ୍ଡ ପରେ ପହଞ୍ଚିଲା। ଯଦି ବୁଡ଼ାଜାହାଜ ଠାରୁ ବସ୍ତୁର ଦୂରତା 300 ସରି 3625 ମିଟର ହୁଏ, ତାହେଲେ ଜଳରେ ଧ୍ୱନି ତରଙ୍ଗର ବେଗ ନିର୍ଣ୍ଣୟ କର କହିଛି। ଉତ୍ତରଟିଏ ଲେଖିବେ। 21 ନମ୍ବର ଅଛି, ଏକ ଧାତବ ବ୍ଲକରେ ଥିବା ବୈଦ୍ୟୁତିକ ବିଚ୍ୟୁତିକୁ କିପରି ଅଲ୍ଟ୍ରାସାଉଣ୍ଡ ପଦ୍ଧତିରେ ନିର୍ଣ୍ଣୟ କରାଯାଇପାରିବ? ତାହାର ଉତ୍ତରଟିଏ ବୁଝେଇ ଲେଖିବେ। ତାପରେ 22 ନମ୍ବର, ମାନବ କର୍ଣ୍ଣର ଏକ ନାମାଙ୍କିତ ଚିତ୍ରଟିଏ କରିକି ତାର ନାମ ଗୁଡ଼ାକ ଲେଖିଦେବେ, ନାମାଙ୍କିତ ଚିତ୍ର। ତାପରେ 23 ନମ୍ବର, ଆମେ କାନ ଦ୍ୱାରା କିପରି ଶୁଣୁ ତାହାକୁ ବୁଝାଅ। ଏଭଳି ପଏଣ୍ଟ ଦେଇକି ଆପଣମାନେ 5ଟି ପଏଣ୍ଟରେ ବୁଝେଇ ଲେଖିବେ। ଜାହାଜରେ ଥିବା ଏକ ସୋନାରରୁ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ସମୁଦ୍ରର ନିମ୍ନଦେଶକୁ ପଠାଇ ପୁଣି ପ୍ରତିଫଳିତ ତରଙ୍ଗ ଗ୍ରହଣ କରିବା ମଧ୍ୟରେ ଥିବା ସମୟର ବ୍ୟବଧାନ 2.1 ସେକେଣ୍ଡ। ସମୁଦ୍ରର ଗଭୀରତା 1400 ମିଟର ହେଲେ ଧ୍ୱନି ତରଙ୍ଗର ବେଗ କେତେ ହେବ? ତାହାର ଉତ୍ତର ଆପଣମାନେ ଲେଖିବେ। ପିଲାମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟିଏ ପସନ୍ଦ ଆସିଥିବ, ତାହେଲେ ଅନ୍ୟ ସାଙ୍ଗକୁ ନିଶ୍ଚୟ ରୂପେ ସେୟାର କରିଦେବେ ପିଲେ। ଧନ୍ୟବାଦ।